Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ଆମେ ଷଷ୍ଠ ଶ୍ରେଣୀ ନବୋଦୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଗଣିତ ବିଭାଗର କିଛି ପାଟି ଗଣିତକୁ ସମାଧାନ କରିବା। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଅଛି, 12 ଓ 15ର ସାଧାରଣ ଗୁଣନୀୟକ କେତେ? 12 ଓ 15ର ସାଧାରଣ ଗୁଣନୀୟକ କେତେ? ତ ବର୍ତ୍ତମାନ ଆମେ 12ର ପ୍ରଥମ ବାହାର କରିବା ଗୁଣନୀୟକ, ତାପରେ 15ର ଗୁଣନୀୟକ ବାହାର କରିବା। ତା ମଧ୍ୟରୁ ସାଧାରଣ କିଏ ଅଛି ତାକୁ ଆମେ ଲକ୍ଷ୍ୟ କରିବା। ଦେଖ, 12ର ଗୁଣନୀୟକ କିଏ ହେଇଯିବ? ପ୍ରଥମତଃ 1 ହେଇଯିବ, ତାପରେ 2 ହେଇଯିବ, ଆଉ କିଏ 3 ହେଇଯିବ, ତାପରେ 4 ହେଇଯିବ, ତାପରେ 6 ହେଇଯିବ, ଆଉ ଗୋଟେ ଆସିବ 12। ବୁଝିହେଲା? ତାପରେ ଆମେ ଆସିବା 15ର। 15ର ସାଧାରଣ ଗୁଣନୀୟକ କିଏ ହେବ? ଦେଖ, 1, ତାପରେ ଆସିବ 3, ତାପରେ 5, ତାପରେ 15। ବୁଝିହେଲା? ତାହେଲେ ଏ ଗୁଣନୀୟକ ଗୁଡ଼ିକ ମଧ୍ୟରୁ 12ର ଗୁଣନୀୟକ ଗୋଟେ ରହିଲା 1, 2, 3, 4, 6 ଆଉ 12। 15ର ଗୁଣନୀୟକ ସେଇଭଳି ଭାବରେ 1, 3, 5 ଆଉ 15। ତା ମଧ୍ୟରୁ ସାଧାରଣ ଗୁଣନୀୟକ କିଏ ରହିବ? ପ୍ରଥମତଃ 1 ରହିବ, ଏ ଦୁଇଟି ସାଧାରଣ ଗୁଣନୀୟକ, ଆଉ କ'ଣ 3 ରହିବ। 1 ଆଉ 3 ହେଇଯିବ ସାଧାରଣ ଗୁଣନୀୟକ। ତାହେଲେ ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର 4 ହେଇଯିବ ଆନ୍ସର୍। ବୁଝିହେଲା? ଏଗୁଡ଼ା ସବୁ ପାଟି ଗଣିତ, ଯଦି ତୁମେ ଏଗୁଡ଼ାକୁ ପାଟି ପାଟିରେ ମଧ୍ୟ ସମାଧାନ କରିଦେଇପାରିବ। ତେବେ ଇଏ ରହିଲା 51 ନମ୍ବର କ୍ୱେଶ୍ଚନ୍। ଯିବା 52କୁ। ଦେଖ, 52 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 300 ମିଲିଲିଟର ଧରୁଥିବା କେତୋଟି ବୋତଲ 2.85 ଘନମିଟର ତେଲ ରଖାଯାଇପାରିବ? ସେ କ'ଣ କହିଲା? 300 ମିଲିଲିଟର ଧରୁଥିବା କେତୋଟି ବୋତଲରେ 2.85 ବା 2.85 ଘନମିଟର ତେଲ ରଖାଯାଇପାରିବ। ତାହେଲେ ଏଠି ଆମେ ଜାଣିଛନ୍ତି ଯା 1 ଘନମିଟରରେ କେତେ, ଲେଖିଦେବା 1 ଘନମିଟର, 1 ଘନମିଟର ଇକ୍ୱାଲ୍ କେତେ? ଇକ୍ୱାଲ୍ ଟୁ 1000 ଲିଟର, 1000 ଲିଟର। ବୁଝିହେଲା? 1 ଘନମିଟର ଇକ୍ୱାଲ୍ ଟୁ କେତେ? 1000 ଲିଟର। ସେଇଭଳି ଭାବରେ ଆମେ କ'ଣ କରିବା? 2.85 ଘନମିଟର ଦେଇଛି, 2.85 ଘନମିଟର, ଘନମିଟର ହେଲେ କେତେ ଲିଟର ହେଇଯିବ? 2.85 ହେଲେ କେତେ ହେଇଯିବ? 2850 ଲିଟର। ବୁଝିହେଲା? 2850 ଲିଟର ହେଇଯିବ। ତାହେଲେ ସେ ଆମକୁ କ'ଣ ଦେଇଛି ନା 300 ମିଲିଲିଟର ଧରୁଥିବା କେତୋଟି ବୋତଲ ମାନେ 2.85 ଘନମିଟର ତେଲ ରଖାଯାଇପାରିବ। ୟାର ଅର୍ଥ କ'ଣ? 300 ମିଲିଲିଟର ଦେଇଛି, ତାହେଲେ ଆମେ ୟାକୁ ମଧ୍ୟ ମିଲିଲିଟର ପ୍ରକାଶ କରିଦେବା। 2850 ରେ ଆଉ କେତେଟା, ଆଉ ତିନିଟା ଜିରୋ ବସେଇଦେବା, ଏତିକି ମିଲିଲିଟର ହେଇଯିବ। 1 ଲିଟର ଇକ୍ୱାଲ୍ ଟୁ 1000 ମିଲିଲିଟର, ତେଣୁ ଆଉ ତିନୋଟି ମିଲିଲିଟର। ବୁଝିହେଲା? 285 ତାପରେ ଚାରିଟା ଜିରୋ ହେଇଗଲା, ଏତିକି ମିଲିଲିଟର ହେଇଗଲା। ତାହେଲେ ସିଏ କହିଛି ଗୋଟିଏ ବୋତଲରେ ଯଦି 300 ମିଲିଲିଟର ରହିବ ତାହେଲେ କେତୋଟି ବୋତଲ ହେବ? ଡିଭାଇଡ଼େଡ଼ ବାଇ 300 ଆମେ କରିଦେବା, 300। ତାହେଲେ ଏଠୁ ଶୂନ ଦୁଇଟା କାଟିଦିଅ, ଇଏ ଶୂନ ଦୁଇଟା କାଟିଦିଅ, ଇଏ ତିନିରେ କାଟିଦିଅ, 3 3 9 27, 9 27 ହେଲେ 28, 3 ପଞ୍ଚା 15, ଆଉ 0 0 ହେଲେ 9500, 9500।
500 ହେଇଯିବ ଆନ୍ସର୍। ବୁଝିହେଲା? ତାହେଲେ ଏହାର ଅପସନ୍ କେଉଁଠି ଅଛି? ଅପସନ୍ ନମ୍ବର 3ରେ ଅଛି 9500। ବୁଝିହେଲା? 52ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? 275.003, sorry, 0003 into 3.005ର ମୂଲ୍ୟ ପ୍ରାୟ କେତେ ହେବ ବୋଲି ସେ ପଚାରିଛି। ଦେଖ ତ, ୟାକୁ ଆମେ କେମିତି ସମାଧାନ କରିବା? ପ୍ରଥମେ ତୁମେ ଏହାକୁ ଭଗ୍ନ ସଂଖ୍ୟାରେ ମଧ୍ୟ କରିପାରିବ, ଭଗ୍ନ ସଂଖ୍ୟା କରିକି, ନଚେତ୍ ଡାଇରେକ୍ଟ ତୁମେ ଗୁଣିକି ମଧ୍ୟ କରିପାରିବ। ତାହେଲେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିଦେଲେ ତୁମକୁ ଆଉ ଟିକେ ସୁବିଧା ହେବ। 2750003 divided by 10000 into କେତେ? 35, sorry, 3005 divided by 1000। ବୁଝିହେଲା? ତାହେଲେ ୟାକୁ ଆମେ ସମାଧାନ କରିଦେଲେ ଏହାର ଆନ୍ସର୍ କେତେ ହେଇଯିବ? 825 ହେଇଯିବ। ବୁଝିହେଲା? 825। ୟାକୁ ସମାଧାନ କରିଦେଲେ 825 ଆନ୍ସର୍ ହେଇଯିବ। ତ ୟାର 825 ଆନ୍ସର୍ କେଉଁଠି ଅଛି ଦେଖ ନା, ଅପସନ୍ 1 ନମ୍ବର ଅପସନ୍ରେ ଅଛି 825। 53ର ଆନ୍ସର୍ ହେଇଯିବ 825। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ଜଣେ 450 ଟଙ୍କାରେ ଏକ ପୁରୁଷ, ସରି, ପୁରୁଣା ସାଇକେଲ କିଣି ତାର ମରାମତିରେ 50 ଟଙ୍କା ଖର୍ଚ୍ଚ କଲେ। ସେ ତାକୁ 600 ଟଙ୍କାରେ ବିକ୍ରି କଲେ ଲାଭାଂଶ କେତେ ହେବ? ସେ ପ୍ରଥମେ କେତେ ଟଙ୍କାରେ କିଣିଲେ? 450 ଟଙ୍କା ଦେଇକି କିଣିଲେ। ଆଉ ସେ ଖର୍ଚ୍ଚ କରିଛନ୍ତି ସେଥିରେ କେତେ? ଆଉ 50 ଟଙ୍କା। ମାନେ ଟୋଟାଲ କେତେ ହେଇଗଲା? 500 ଟଙ୍କାରେ ସେ ଆମେ କିଣିଲେ ବୋଲି ଭାବିବା, କାହିଁକିନା ସେଥିରେ ସିଏ ଆଉ 50 ଟଙ୍କା ଆଡ଼୍ କରିଛନ୍ତି, ନିଜେ ଖର୍ଚ୍ଚ କରିଛନ୍ତି। ତେଣୁ ଟୋଟାଲ ଉପରେ କ୍ରୟ ମୂଲ୍ୟକୁ ଆମେ 500 ଟଙ୍କା ନେବା। ତାହେଲେ ସିଏ କେତେ ଟଙ୍କାରେ ତାକୁ ବିକ୍ରି କରିଛନ୍ତି? ତାକୁ ବିକ୍ରି କରିଛନ୍ତି 600 ଟଙ୍କାରେ ବିକ୍ରି କଲେ। ବୁଝିଲା? ବିକ୍ରି କଲେ। ଯଦି 600, 500 ଟଙ୍କାରେ କିଣିକି, 500ରେ କିଣିକି ସିଏ କ'ଣ କଲେ? ବିକ୍ରି କଲେ କେତେ? 600 ଟଙ୍କାରେ। ତାହେଲେ ଲାଭାଂଶ କେତେ ହେଇଯିବ? ଆମେ 1ରୁ କରିପାରିବା ଏଟାକୁ। ଟୋଟାଲ ଲାଭ କେତେ ହେଇଯିବ? 600ରୁ ଫେଡ଼ିଦେବା କେତେ? 500। କେତେ ହେଇଗଲା? 100 ଲାଭ ହେଲା, 100 ଲାଭ। ତାହେଲେ ଶତକଡ଼ା ଲାଭ କେତେ ହେଇଯିବ? 100 ଡିଭାଇଡ଼େଡ଼ ବାଇ କେତେରୁ? 500ରୁ ଇଣ୍ଟୁ 100, ଇଣ୍ଟୁ 100 ହେଲେ କେତେ ହେଇଗଲା? 20 ଶତକଡ଼ା, 20 ଶତକଡ଼ା ଲାଭ ହେଲା ବା ଲାଭାଂଶ 20 ଶତକଡ଼ା। ବୁଝିହେଲା? ତାହେଲେ 20 ଶତକଡ଼ା ଦେଖ, ଅପସନ୍ ନମ୍ବର 3ରେ ଅଛି। 54 ଆନ୍ସର୍ ହେଇଯିବ ତାହେଲେ ଅପସନ୍ ନମ୍ବର 3। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କହିଛି 16,00,813, 16,00,813 ସଂଖ୍ୟାରେ ଲେଖା ହେଲେ ହେବ କେତେ ହେବ? ସଂଖ୍ୟାରେ ଲେଖାଗଲେ କେତେ ହେବ? 16,00,813 କେତେ ହେବ ସଂଖ୍ୟା ଲେଖିଲେ? 16 ଲକ୍ଷ ମାନେ ଆମେ ଗଣିବା ପ୍ରଥମରୁ 1 10, 1 10 ଶହ। ଏଠି 16ରେ କ'ଣ ହେଇଯାଉଛି? ଶହ ହେଇଯାଉଛି। ଏଇ ଅପସନ୍ ଦେଖ, 1 10 ଶହ ହଜାର ଅୟୁତରେ 16 ରହୁଛି। ତାପରେ 1 10 ଶହ ହଜାର ଅୟୁତ ଲକ୍ଷରେ ରହୁଛି 16। 16,00,803, ହଜାର ଘର କିମ୍ବା ଅୟୁତ ଘର କୌଣସି ସଂଖ୍ୟା ନାହିଁ, ତେଣୁ ଏଇଟା ହେଇଯିବ 16,00,813। ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3। 55ର ଆନ୍ସର୍ ଅପସନ୍ ନମ୍ବର 3। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ସେ କହିଛି ଗୋଟିଏ କାର୍ ପାର୍କିଂରେ 14 ଧାଡ଼ି ରଖିବାର ସ୍ଥାନ ରହିଛି। ଗୋଟିଏ କାର୍ ପାର୍କିଂରେ କାର୍ ରଖିବା ପାଇଁ ବା ଗୋଟିଏ କାର୍ ପାର୍କିଂରେ 14 ଧାଡ଼ିର ରଖିବା ପାଇଁ ରଖିବା ସ୍ଥାନ ରହିଛି।
ପ୍ରତ୍ୟେକ ଧାଡ଼ିରେ 420 କାର୍ ରଖିବା ସ୍ଥାନ ଥିଲେ ସମୁଦାୟ କେତୋଟି ସ୍ଥାନ ରହିଛି? ସିଏ କହିଛି 14 ଧାଡ଼ି ଅଛି। ଧାଡ଼ି କେତେ ଅଛି? ଧାଡ଼ି ଅଛି କେତେ? 14ଟି। ବୁଝିଲା? ଧାଡ଼ି ସଂଖ୍ୟା 14ଟି। ଆଉ ସିଏ କହିଛି ପ୍ରତ୍ୟେକ ଧାଡ଼ିରେ ଗୋଟେ ଏକଟି ଧାଡ଼ିରେ ଗାଡ଼ି ରହିବ କେତୋଟି ନା 420ଟି, 420ଟି। ତାହେଲେ ସମୁଦାୟ ଗାଡ଼ି ରଖିବ କେତେ? 420, 420 ଗୁଣନ 14। ବୁଝିହେଲା? ତାହେଲେ ଏହାକୁ ଗୁଣିଦେଲେ ଆନ୍ସର୍ ହେଇଯିବ କେତେ? ଗୁଣିଦେବା 420 ଇଣ୍ଟୁ 14। ହଁ, ୟାର ଆନ୍ସର୍ ହେଇଯିବ କେତେ? 5880। ବୁଝିହେଲା? ତାହେଲେ ଅପସନ୍ ଦେଖ, ଅପସନ୍ ଏରେ, ସରି, 1 ନମ୍ବର ଅପସନ୍ରେ ସେଇ ଆନ୍ସର୍ଟି ଅଛି। ଏହାକୁ ତୁମେ ନିଜେ ଗୁଣିକି ଦେଖିବ। ବୁଝିଲା? ଯଦି ମୁଁ ଏଥିରେ ଗୁଣିବି ତାହେଲେ ସମୟ ଅଧିକ ବର୍ବାଦ ରହିବ, ତେଣୁ ମୁଁ ପଜ୍ କରିକି ୟାର ଆନ୍ସର୍କୁ ଲେଖିଦେଉଛି। ତାପରେ ଯିବା, 56 ଗଲା, ତାପରେ 57 ନମ୍ବର କ୍ୱେଶ୍ଚନ୍କୁ ଯିବା। ଦେଖ, 57 କ୍ୱେଶ୍ଚନ୍ କ'ଣ ଅଛି? ଗୋଟିଏ ସଂଖ୍ୟା 50ରୁ କମ୍, 50ରୁ କମ୍, ଏହା 7ର ଗୁଣିତକ, ଏହାର 3ଟି ଗୁଣନୀୟକ ଅଛି। ବୁଝିହେଲା? ଗୋଟେ ସଂଖ୍ୟା ଆମେ ତାହେଲେ ଅପସନ୍ ଗୁଡ଼ିକ ଭିତରୁ ଦେଖିବା, ଅପସନ୍ ଗୁଡ଼ିକ ଭିତରୁ ଦେଖିବା ଯେ ଗୋଟିଏ ସଂଖ୍ୟା ଯିଏକି 50ରୁ କମ୍ ହେଇଥିବ ଏବଂ 7ର ଗୁଣିତକ ହେଇଥିବ, ଏହାର 3ଟି ଗୁଣନୀୟକ ଥିବ। ତାହେଲେ ପ୍ରଥମ ଆମେ ଦେଖିବା 50ରୁ କମ୍, ଏଇ 3ଟି 50ରୁ କମ୍ ସଂଖ୍ୟା ଅଛି, ଆଉ 70ଟା ତାହେଲେ ହେବ ନାହିଁ। ବୁଝିହେଲା? ଇଏ 50ରୁ ଅଧିକା ରହିଛି। ତାପରେ ସେଇ 3ଟିକୁ ଆମେ ବର୍ତ୍ତମାନ ଦେଖିବା। 49 ଦେଖ, 49 1 7 49 7, 7 ଇଣ୍ଟୁ 7 49। ବୁଝିଲା? ତାପରେ 42 7 ଇଣ୍ଟୁ 6। ତାପରେ ଏଠି କ'ଣ ହେଇଯିବ? 2 ଇଣ୍ଟୁ 7। ସେ କହିଛି 7ର, ହଁ, 7ର ଗୁଣିତକ କହିଛି। ତାହେଲେ 42ଟାର କ'ଣ ହେବ? 21 ହେଇଯିବ, 21 ଦୁଣେ ମଧ୍ୟ 42 ହେଇଯିବ। ତାପରେ ଇଏ ତାହେଲେ 21 ଗୋଟେ ରହିଲା, 2 ରହିଲା, ବୁଝିହେଉଛି? ତାହେଲେ ଏ 4ଟା ହେଇଗଲାଣି। ଇଏ 7 ସତା 49। ଆଉ କ'ଣ ୟାକୁ ଆମେ ଇଣ୍ଟୁ 1 କରିପାରିବା, ମାନେ 1 1 ଗୋଟେ କରିପାରିବା, ଏଥିରେ ମଧ୍ୟ 1 କରିପାରିବା, ଏଥିରେ ମଧ୍ୟ 1 କରିପାରିବା। ତାହେଲେ ଆମେ ଦେଖିବା ଯେ 14 ଆନ୍ସର୍ ହେଇଯିବ, କାରଣ 2 7 1 ହେଉଛି ଏହାର 3ଟି ଗୁଣନୀୟକ। ବୁଝିହେଲା? ତାହେଲେ ଅପସନ୍ ନମ୍ବର 1 ହେଇଯିବ 57ର ଆନ୍ସର୍। ସିଏ ଗୋଟିଏ କ'ଣ 50ରୁ କମ୍ ରହିଲା, ଆଉ 7ର ଗୁଣିତକ ରହିଲା, 7 ଦୁଣେ 14, ଆଉ ଏହାର 3ଟି ଗୁଣନୀୟକ ଅଛି। କ'ଣ? 2, 7 ଆଉ 1, ତାଠୁ ଅଧିକା ଗୁଣନୀୟକ ଏହାର ନାହିଁ। ଏଥିରେ ଅଧିକା ରହିଛି, ଏଥିରେ କମ୍ ଅଛି। ବୁଝିଲା? ତେବେ 57ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 1। ଯିବା ନେକ୍ସଟ କ୍ୱେଶ୍ଚନକୁ। 58 କ୍ୱେଶ୍ଚନକୁ ଦେଖ। ସେ କହିଛି 61 ଡିଭାଇଡେଡ଼ ବାଇ 10,000, 61 ଡିଭାଇଡେଡ଼ ବାଇ 10,000କୁ ଦଶମିକରେ ପ୍ରକାଶ କଲେ କ'ଣ ହେବ? ଆମେମାନେ ଏଇଟା ଜାଣିଛନ୍ତି, ଏଇଟା ସହଜ ଆମ ପାଇଁ। ଦେଖ, 61 ଡିଭାଇଡେଡ଼ ବାଇ କେତେ? ଏକରେ କେତେଟା ଶୂନ? 4ଟା ଶୂନ। ଯଦି ଆମକୁ ଏହାକୁ ଦଶମିକରେ ପ୍ରକାଶ କରିବା ପାଇଁ କହିଥିବ, ତାହେଲେ କ'ଣ କରିବା ଯେ ହରରେ ଥିବା ସଂଖ୍ୟାମାନଙ୍କରୁ ଦେଖିବା। ପ୍ରଥମେ ଯଦି ଏକରେ କେତେଟା ଶୂନ ରହିଛି ଆମେ ତାକୁ ଲକ୍ଷ୍ୟ କରିବା। କେତେଟା ଅଛି ନା 4ଟା ଶୂନ ଅଛି। ଏ ଯେଉଁ 4ଟା ଶୂନ ଅଛି, 61 ଡିଭାଇଡେଡ଼ ବାଇ ଏକରେ 4ଟା ଶୂନ ଅଛି। ହରରେ ଯେଉଁ ଏକ ପରେ ଯେତୋଟି ଶୂନ ଥିବ ତାକୁ ଦଶମିକ ପ୍ରଥମ ଆଡ଼ୁ ଲବରେ ପ୍ରଥମ ଡାହାଣ ପଟୁ ଆମେ ଗଣିବା, ସେତୋଟି ସଂଖ୍ୟା ପରେ ଆମେ ଦଶମିକ ଚିହ୍ନ ଦେଇଦେବା। ବୁଝିହେଉଛି? ଏଇଟା ସହଜ ଟ୍ରିକ୍। ବୁଝିହେଲା? ଯଦି ଏଟାକୁ ଆମେ କ'ଣ କରିବା, 1 6, ପ୍ରଥମେ ଡାହାଣ ଆଡ଼ୁ ଗଣିଲେ 1 2, ତାପରେ ଆଉ ସଂଖ୍ୟା ନାହିଁ, ତେଣୁ 3, ତାପରେ 4, ତାପରେ ଦଶମିକ, ତାପରେ ଆମ ସୁବିଧା ଦୃଷ୍ଟିରୁ 0 ବସାଇ ଦେଇପାରିବା। ବୁଝିଗଲା? ତାହେଲେ ଦଶମିକରେ କେତେ ହେଇଗଲା ଏଇଟା ଆନ୍ସର୍? 0.006 ବୁଝି ଆଉ 1। ବୁଝିଗଲା? ଇଏ ହେଇଯିବ ଆନ୍ସର୍। କେଉଁଠି ଅଛି ଦେଖ, 0.0061, ଅପସନ୍ ନମ୍ବର 4ରେ ଅଛି। ବୁଝିଲା? ଅପସନ୍ ନମ୍ବର 4 ହେଇଯିବ 58 ନମ୍ବର ଆନ୍ସର୍। ବୁଝିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଅଛି, ଅମିତା ସକାଳ 11ଟା 55ରେ ତାର ବଗିଚାର ଏକ ଚିତ୍ର ଅଙ୍କନ କରିବା ଆରମ୍ଭ କଲା ଏବଂ ଅପରାହ୍ନ 12ଟା 5ରେ ଶେଷ କଲା। ତାକୁ କେତେ ସମୟ ଲାଗିଲା? ସିଏ କ'ଣ କଲା? 11ଟା 55 ସିଏ ଆରମ୍ଭ କଲା କେବେ ନା 11ଟା, ଯେଉଁ ଚିତ୍ରଟା ଆରମ୍ଭ କେବେରୁ କଲା? 11ଟା 55ରୁ ସିଏ କଲା, 11ଟା 55ରୁ ଆରମ୍ଭ କଲା। ତାପରେ ସିଏ କହିଛି 12ଟା 5ରେ ସିଏ ଶେଷ କଲା। ତାହେଲେ 11ଟାରୁ 12ଟା ପର୍ଯ୍ୟନ୍ତ, 11ଟା 55ରୁ 12ଟା ପର୍ଯ୍ୟନ୍ତ ଆମର କେତେ ସମୟ ରହିଲା? ଇଏ ହେଇଗଲା 5 ମିନିଟ୍। ତାପରେ 12ଟାରୁ ପୁଣି କେତେ ପର୍ଯ୍ୟନ୍ତ କରିଛି? 12ଟା 5 ପର୍ଯ୍ୟନ୍ତ କରିଛି, 12ଟା 5 ପର୍ଯ୍ୟନ୍ତ କରିଛି। ତାହେଲେ 12ଟାରୁ 12ଟା 5 କେତେ ମିନିଟ୍ ହେଇଯିବ? ଇଏ ମଧ୍ୟ 5 ମିନିଟ୍ ହେଇଯିବ। ବୁଝିହେଲା? ଏଇ 5 ମିନିଟ୍ ପ୍ଲସ୍ 5 ମିନିଟ୍ କେତେ ହେଇଯିବ? 10 ମିନିଟ୍ରେ ସିଏ କରିଛି। 10 ମିନିଟ୍ରେ ସେ ଚିତ୍ରଟିକୁ ଶେଷ କରିଛି, ଚିତ୍ରଟିକୁ ଶେଷ କଲା। ବୁଝିହେଲା? ଇଏ ହେଲା 59 ନମ୍ବରର। ତାହେଲେ କେଉଁଠି ଦେଖ, 10 ମିନିଟ୍ ଅଛି, 10 ମିନିଟ୍ ଅଛି ଅପସନ୍ ନମ୍ବର 3ରେ। ତେଣୁ 59ର ଆନ୍ସର୍ ହେଇଗଲା ଅପସନ୍ ନମ୍ବର 3। ଯିବା ନେକ୍ସଟ କ୍ୱେଶ୍ଚନକୁ। ହେଲା 60 ନମ୍ବର କ୍ୱେଶ୍ଚନ୍। କ'ଣ କହିଛି? 214.56ରେ 5ର ସ୍ଥାନ ମୂଲ୍ୟ କେତେ? 5ର ସ୍ଥାନ ମୂଲ୍ୟ ଆମେ ଜାଣିଛନ୍ତି, ଦଶମିକ ସଂଖ୍ୟା ପରେ ବା ଦଶମିକ ପରେ ଆମେ ଡାହାଣକୁ ଗଲେ କ'ଣ କରିବା? ଏଇଟା ମନେକର ଦଶମିକ, ମୁଁ ତା ପର ସଂଖ୍ୟା ଲେଖିବି ଦଶାଂଶ, ତାପରେ ଶତାଂଶ, ତାପରେ ସହସ୍ରାଂଶ, ଏଇଭଳି ଭାବରେ ଚାଲିବ। ସହସ୍ରାଂଶ ଆମେ ତ ମୁଖ୍ୟତଃ କ'ଣ କରନ୍ତି? ତିନୋଟି ସଂଖ୍ୟା ନେଇଥାନ୍ତି ଦଶମିକ ପରେ। ତାପରେ ଏପଟେ କେମିତି ଚାଲିବ ନା ପୂର୍ଣ୍ଣ ସଂଖ୍ୟା ରହିଯିବ, 1, 10, ଶହ, ହଜାର, ଏଇ ଟାଇପ୍ର ରହିବ, ହଜାର। ତାହେଲେ ସିଏ କହିଛି 5ର ସ୍ଥାନ ମୂଲ୍ୟ କେତେ? 5ର ସ୍ଥାନ ମୂଲ୍ୟ କେତେ ହେଇଯିବ? 5 ଦଶମିକ ପରେ ଦଶାଂଶ ସ୍ଥାନରେ 5 ରହିଛି, ତେଣୁ 5 ଦଶାଂଶ, 5 ଦଶାଂଶ ହେଇଯିବ ଆନ୍ସର୍। ବୁଝିହେଲା? ତାହେଲେ କେଉଁଠି ଅପସନ୍ ରହିଛି ଦେଖ, 5 ଦଶାଂଶ ଅପସନ୍ ନମ୍ବର 3ରେ ରହିଛି। 60 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3। ବୁଝିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, କହିଛି ଦୁଇଟି ପ୍ୟାକେଟରେ 10 ଓ 12ଟି ଲେଖାଏଁ ଭିନ୍ନ ଭିନ୍ନ ଚକୋଲେଟ୍ ରହିଛି, ଭିନ୍ନ ଭିନ୍ନ ଚକୋଲେଟ୍ ରହିଛି। ତେବେ ଯଦି ମୋତେ ସମାନ ସଂଖ୍ୟକ ଚକୋଲେଟ୍ କ୍ରୟ କରିବାକୁ ପଡ଼େ, ତେବେ ପ୍ରତ୍ୟେକ କିସମରୁ ସର୍ବନିମ୍ନ କେତୋଟି ଚକୋଲେଟ୍ କିଣିବାକୁ ହେବ? ତ ଏଠି ଆମେ କ'ଣ କରିବା? ଏଟାକୁ ଯଦି ଅପସନ୍ ଆଡ଼ୁ କରିବା ତାହେଲେ ଆମକୁ ସୁବିଧା ହେବ। ଦେଖ, ପ୍ରଥମେ ସିଏ କହିଛି, କ'ଣ କହିଛି? ପ୍ରତ୍ୟେକ କିସମରୁ ସର୍ବନିମ୍ନ କେତୋଟି ଚକୋଲେଟ୍ କିଣିବାକୁ ପଡ଼ିବ ଆଉ ସେ ଚକୋଲେଟ୍ ସଂଖ୍ୟା ଗୁଡ଼ା ସମାନ ସଂଖ୍ୟକ ରହିବ। ତାହେଲେ ଆମେ 10 ଥିବା ଦୁଇଟି ପ୍ୟାକେଟ୍, 10 ଥିବା ଦୁଇଟି ପ୍ୟାକେଟ୍ କେତେ ହେଇଗଲା? 20 ହେଇଗଲା। 12 ଥିବା ଦୁଇଟି ପ୍ୟାକେଟ୍ କେତେ ହେଇଗଲା? 24 ହେଇଗଲା। ତାହେଲେ ସମାନ ହେଲା କି? ତାହେଲେ ଇଏ ସମାନ ହେଲା ନାହିଁ। ତାପରେ 2 ନମ୍ବର ଦେଖିବା। 2 ନମ୍ବରରେ 10 ଥିବା 6ଟି ପ୍ୟାକେଟ୍, ମାନେ 10 ଆସିଗଲା 60। ଇଏ 12 ଥିବା 5ଟି ପ୍ୟାକେଟ୍, ତାହେଲେ ଇଏ ହେଇଗଲା ମଧ୍ୟ 12 ପଞ୍ଚା 60। ତାହେଲେ ୟାର ସମାନ ରହିଲା, ତାହେଲେ ଏଇଟା ଠିକ୍ ହେଇପାରେ। ଦେଖିଦେବା, ଆର ଦୁଇଟା ଚେକ୍ କରିଦେବା।
ତାହେଲେ 10 ଥିବା 12ଟି ପ୍ୟାକେଟ୍ ହେଲେ କେତେ ହେଇଯିବ? 120। ଆଉ 10 ଥିବା 12ଟି ପ୍ୟାକେଟ୍ ନା 12 ଥିବା 10ଟି ପ୍ୟାକେଟ୍, ତାହେଲେ ଏଠି 12 ଥିବା 10ଟି ପ୍ୟାକେଟ୍ ମଧ୍ୟ 120 ହେଇଯାଉଛି, 120 ହେଇଯାଉଛି। କିନ୍ତୁ ଦେଖ, ଏଥିରେ ଗୋଟେ ଆମକୁ ଗୋଟେ ପଏଣ୍ଟ ଦେଇଛି, ଯେଉଁଥିରେ କି ସର୍ବନିମ୍ନ କେତୋଟି ଦେଇଛି, ସର୍ବନିମ୍ନ କେତୋଟି ଚକୋଲେଟ୍ କିଣିବାକୁ ହେବ। ତାହେଲେ ଆମର ସର୍ବନିମ୍ନ ଭିତରେ 60 ରହିଗଲାଣି ଅଲରେଡ଼ି, ତାହେଲେ 120କୁ ଆମେ ନେଇପାରିବା ନାହିଁ। ତାପରେ ଦେଇଛି ପ୍ରତ୍ୟେକ କିସମରୁ 22ଟି ପ୍ୟାକେଟ୍, 22ଟି ପ୍ୟାକେଟ୍ ହେଲେ ମଧ୍ୟ ଇଏ ମଧ୍ୟ ହେବ ନାହିଁ। ତେଣୁ ଅପସନ୍ ନମ୍ବର 2 ହେଇଯିବ 61ର ଆନ୍ସର୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦୁଇଟି ଦଶମିକ ସଂଖ୍ୟାର ଗୁଣଫଳ ଦେଇଛି କେତେ? 14.837 ଏବଂ ସେଥିମଧ୍ୟରୁ ଗୋଟିଏ 4.01 ହେଲେ ଅନ୍ୟ ସଂଖ୍ୟାଟି ଦଶମିକଟି ଅନ୍ୟ ସଂଖ୍ୟା ବା ଦଶମିକ ସଂଖ୍ୟାଟି କେତେ? ବୁଝିହେଲା? ତାହେଲେ ସିଏ କହିଛି ଆମକୁ କ'ଣ? ଦୁଇଟି ଦଶମିକ ସଂଖ୍ୟାର ଗୁଣଫଳ 14.837 ଏବଂ ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 4.01 ହେଲେ ଅନ୍ୟ ସଂଖ୍ୟାଟି କେତେ? ବୁଝିଲା? ତାହେଲେ ଆମେ କ'ଣ କରିବା? ଦୁଇଟି ସଂଖ୍ୟା ଯେହେତୁ ଗୁଣନ ହେଇକି ଅଛି, ମନେକର ଏଇଟା ଗୋଟେ ସଂଖ୍ୟା ଗୁଣନ, ଆଉ ଗୋଟେ ସଂଖ୍ୟା ଏଠି ଗୁଣନ ହେଇକି ଅଛି, ତାହେଲେ ୟାର ଗୁଣଫଳଟା କେତେ ଦେଇଛି? 14.837। ବୁଝିହେଲା? ତା ମଧ୍ୟରୁ ଗୋଟିଏ ସଂଖ୍ୟା ଆମକୁ ଦେଇଦେଇଛି। ତାହେଲେ ଆମକୁ କ'ଣ ଦେଇଛି? 4 ପଏଣ୍ଟ ବା 4.01 ଦେଇଦେଇଛି। ଆଉ କେତେ ଗୁଣିଲେ, ଆମେ କେତେ ଗୁଣିଲେ ଏଇ ସଂଖ୍ୟାଟି ପାଇବା? ତାହେଲେ କେମିତି ଏହାକୁ ପାଇବା? ଏଇ ସଂଖ୍ୟାଟି କେମିତି ପାଇବା ନା ତାକୁ ଆମେ କ'ଣ କରିବା? 14.837 ହରଣ କ'ଣ କରିବା? 4.01। ତାହେଲେ ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। 14 837, 14837 ଡିଭାଇଡ଼େଡ଼ ବାଇ କେତେ ହେଇଯିବ? 1000 ହେଇଯିବ। ତାପରେ ହରଣ ହେବ କେତେ? 401 ଡିଭାଇଡ଼େଡ଼ ବାଇ 100। ତାକୁ ଆମେ କରିଦେଇପାରିବା କ'ଣ? ଗୁଣନ କରିଦେଇପାରିବା। 1414837 divided by 1000 into ଗୁଣନ କରିଦେଲେ ଆମେ କ'ଣ ହେବ? 100 divided by 401 ହେଇଯିବ। ତ ତାକୁ ଆମେ ସମାଧାନ କରିଦେଲେ ଶୂନ ଶୂନ କାଟିଦେବା, ଇଏ ଶୂନ ଶୂନ କାଟିଦେବା। ତାହେଲେ ୟାକୁ ସମାଧାନ କରିଦେଲେ କେତେ ହେଇଯିବ? 401 ଇଣ୍ଟୁ ଏଇଟା ହେବ 14 କେତେ, ଆଉ କେତେ ରହିଲା? 14837 divided by 4010। ତାକୁ ଯଦି ଆମେ ସମାଧାନ କରିଦେବା, ଆମେ ଆନ୍ସର୍ ପାଇଯିବା 3.7 ବା 3.7। ଏହାକୁ ଆମେ ହରିକି ତାକୁ ସମାଧାନ କରିବା। 14837 divided by 4010। ତାହେଲେ ୟା ଆନ୍ସର୍ ପାଇବା ଆମେ 3.7 ବା 3.7। ତାହେଲେ 3.7 ଆନ୍ସର୍ କେଉଁଠି ଅଛି ଦେଖ, ଅପସନ୍ ନମ୍ବର 2ରେ ଅଛି। ବୁଝିହେଲା? ତାହେଲେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଏହି ଦୃଷ୍ଟାନ୍ତ ଅନୁଯାୟୀ ପରବର୍ତ୍ତୀ ଅଙ୍କଟି କ'ଣ ହେବ? ଏଠି ଦେଇଛି 5 into 5 equal to 25 ଦେଇଛି ପ୍ରଥମଟା। ତାପରେ ଦେଇଛି କ'ଣ? 15 ଇଣ୍ଟୁ 15, 5, ତାପରେ ଆସିଲା 15 ବା 5 1 5 ଆସିଲା, ତାପରେ 2 5 ଆସିଲା, 2 5 ଇଣ୍ଟୁ 2 5, ତାପରେ 3 5 ଇଣ୍ଟୁ 3 5, ତାପରେ 4 5 ଇଣ୍ଟୁ 4 5, ତାପରେ କ'ଣ ହେଇଯିବ? 5 5 ଇଣ୍ଟୁ 5 5 ହେଇଯିବ, 5 5 ଇଣ୍ଟୁ 5 5 ହେଇଯିବ। ତାହେଲେ 5 5 ଇଣ୍ଟୁ 5 5 କେଉଁଟା ଆମେ ଗୁଣିଦେବା? 5 5 ଇଣ୍ଟୁ 5 5 କେତେ ହେଇଯିବ ଦେଖ। 5 ପଞ୍ଚା 25ରୁ 5 ରଖିଲା 2, 5 ପଞ୍ଚା 25, 26, 27, 27। ଇଏ ହେଲା 5 ପଞ୍ଚା 25ରୁ 5 ରଖିଲା 2, 5 ପଞ୍ଚା 25, 26, 27। ତାହେଲେ ଏହାକୁ ଯୋଗ କରିଦେଲେ କେତେ ହେଇଯିବ? 5 2 0 3, 3025। ଇଏ ହେଇଯିବ ଆନ୍ସର୍। ବୁଝିଲା? ଦେଖ, 305 ବାଲା, 3025 କେଉଁଠି ଅଛି? ଅପସନ୍ ନମ୍ବର 3ରେ ଅଛି। 55 ଇଣ୍ଟୁ 55 ବା 55ର ବର୍ଗ, ଯେଉଁଟାକି 3025। ଇଏ ହେଇଯିବ ଆନ୍ସର୍। ତାହେଲେ 64 ଆନ୍ସର୍ କେତେ ହେଲା? ଅପସନ୍ ନମ୍ବର 3। ବୁଝିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କହିଛି, ଗୋଟିଏ ଜିଲ୍ଲାର ଲୋକ ସଂଖ୍ୟା 20 ଲକ୍ଷ। ଯଦି ପ୍ରତ୍ୟେକ ବର୍ଷ ଏହା 1.1 ଶତକଡ଼ା ହାରରେ ବଢ଼େ, ତେବେ ଏକ ବର୍ଷ ପରେ ଏହାର ଜନସଂଖ୍ୟା କେତେ ହେବ? ମାନେ ଏକ ବର୍ଷ ପରେ, ଗୋଟିଏ ବର୍ଷରେ ସିଏ ବଢ଼ୁଛି, ମାନେ ସିଏ ଟୋଟାଲ ଉପରେ 1.1 ଶତକଡ଼ା ହିଁ ବଢ଼ିଛି। ତାହେଲେ ଆମେ କ'ଣ କରିବା? ତାକୁ ପ୍ରଥମେ 20 ଲକ୍ଷ, 20 ଲକ୍ଷର 1.1 ଶତକଡ଼ା କାଢ଼ିଦେବା। 20 ଲକ୍ଷ କେତେଟା? 1, 2, 3, 4, 5, 5ଟା ହେଇଗଲା। 20 ଲକ୍ଷ ହେଇଗଲା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 20 ଲକ୍ଷରେ, 20 ଲକ୍ଷର 1.1%। ବୁଝିଗଲା? ତାହେଲେ ୟାକୁ ଆମେ କ'ଣ କରିବା? 20 ଲକ୍ଷ, 20 ଲକ୍ଷ ଗୁଣନ କ'ଣ କରିବା? 11 ବାଇ ଆମେ 10 ଲେଖିପାରିବା, ଡିଭାଇଡ଼େଡ଼ ବାଇ ଯେଉଁ 100 ହେଇଥାନ୍ତା ତାକୁ ଇଣ୍ଟୁ 1/100, ମାନେ ଶତକଡ଼ା ଅଛି, ତାହେଲେ 1/100 ମଧ୍ୟ ଆମେ ଲେଖିପାରିବା। ତାକୁ ସମାଧାନ କରିଦେଲେ କେତେ ହେଇଯିବ? ଏଇଟା ଶୂନ ଶୂନ କାଟିଦିଅ, ଇଏ ଶୂନ ଦୁଇଟା, ଏ ଶୂନ ଦୁଇଟା କାଟିଦିଅ। କେତେ ହେଇଗଲା? 11 ଦୁଣେ 22, 0 0 0। ବୁଝିଗଲା? ଏଠି ତିନିଟା ଶୂନ କଟିଛି। ତାହେଲେ 22,000 ଲୋକ ବଢ଼ିବେ। ତାହେଲେ ଏଇଟା କେତେ ହେଇଯିବ? 22,000ଟା କେତେ ହେଇଯିବ? 20 ଲକ୍ଷ, 20 ଲକ୍ଷ ଗୋଟେ ବର୍ଷ ପରେ, ଗୋଟିଏ ବର୍ଷ ପରେ ସେଇ 20 ଲକ୍ଷ ଥିବେ, ପ୍ଲସ୍ 22,000 ହେଇଯିବେ। 22, ସରି, 22,000 ବଢ଼ିଗଲେ। 22,000 ଯଦି ବଢ଼ିଗଲେ, ତାହେଲେ ଏଇଟାକୁ ଆମେ କ'ଣ ଲେଖିପାରିବା? 22.22 ଲକ୍ଷ। ବୁଝିଲା? ତାହେଲେ ବର୍ଷ ଶେଷରେ କେତେ ରହିବେ? 22.22 ଲକ୍ଷ ବା 2 ଲକ୍ଷ ମଧ୍ୟ ଆମେ ଲେଖିପାରିବା। ବୁଝିହେଉଛି? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3। ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଗୋଟିଏ ରେଡ଼ିଓକୁ 680 ଟଙ୍କାରେ ବିକ୍ରି କରିବାରୁ ଦୋକାନୀ 120 ଟଙ୍କା କ୍ଷତି ସହିଲା। ସିଏ କ'ଣ କରିଛି? ଗୋଟିଏ ରେଡ଼ିଓକୁ 680 ଟଙ୍କାରେ ବିକ୍ରି କରିଛି ଆଉ କ୍ଷତି ପାଇଛି କେତେ ଟଙ୍କା? 120 ଟଙ୍କା କ୍ଷତି। ତାହେଲେ ଆମେ କିଣା ଦାମ ଏଇଠି ପାଇଯିବା। କ୍ଷତି ଯେହେତୁ 120 ଟଙ୍କା ପାଇଛି, 680 ପ୍ଲସ୍ 120 କରିଦେଲେ ଆମେ କିଣା ଦାମ ପାଇଯିବା। ତାହେଲେ କେତେ ଟଙ୍କାରେ ବିକ୍ରି କରିଥିଲେ 120 ଟଙ୍କା ସିଏ ଲାଭ ପାଇଥାନ୍ତା? ତାହେଲେ 680 ଟଙ୍କା ବିକ୍ରି କରିବାରୁ ତାକୁ କ'ଣ ଆମେ କ'ଣ ବିକ୍ରି କରିବାରୁ ସେ କ୍ଷତି ସହିଲା କେତେ ଟଙ୍କା? 120 ଟଙ୍କା। ତାହେଲେ କିଣା ଦାମ କେତେ ହେଇଯିବ? 680 ମିଶାଣ 120। 680 ମିଶାଣ 120 କେତେ ହେଇଗଲା? 800 ଟଙ୍କା ହେଇଗଲା କିଣା ଦାମ। ବୁଝିପାରିଲ? 800 ଟଙ୍କା, 800 ଟଙ୍କା ହେଇଗଲା କିଣା ଦାମ। ତାହେଲେ ସିଏ କହିଛି କେତେ ଟଙ୍କାରେ ବିକ୍ରି କରିଥିଲେ ସେ 120 ଟଙ୍କା ଲାଭ ପାଇଥାନ୍ତା। ତାହେଲେ 800 ମିଶାଣ 120 ହେଇଯିବ, ଇକ୍ୱାଲ୍ ଟୁ କେତେ? 920 ଟଙ୍କାରେ ସିଏ ବିକ୍ରି କରିଥିଲେ 120 ଟଙ୍କା ଲାଭ ପାଇଥାନ୍ତା। ତାହେଲେ 920 ଟଙ୍କା ବିକ୍ରି କରିଥାନ୍ତା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ।
980, 920 କେଉଁଠି ଅଛି ନା ଅପସନ୍ ନମ୍ବର 4ରେ ଅଛି। 66 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4। ତାପରେ ଯିବା 67 ନମ୍ବର କ୍ୱେଶ୍ଚନକୁ। ଦେଖ, 67 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟିଏ ଆୟତକ୍ଷେତ୍ରର ଲମ୍ବ 12 ସେଣ୍ଟିମିଟର ଏବଂ ପ୍ରସ୍ଥ 6.5 ସେଣ୍ଟିମିଟର ହେଲେ ତାହେଲେ କ୍ଷେତ୍ରଫଳ କେତେ? ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଲମ୍ବ ଗୁଣନ ପ୍ରସ୍ଥ ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କ'ଣ କରିବା? ଲମ୍ବ କେତେ ଦେଇଦେଇଛି? ଲମ୍ବ ଦେଇଛି 12 ସେଣ୍ଟିମିଟର। ଆଉ ପ୍ରସ୍ଥ କେତେ ଦେଇଛି? ପ୍ରସ୍ଥ ଦେଇଛି 6.5 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା? ଏହା ଗୁଣିଦେବା, 12 ଗୁଣନ 6.5, ବା ଏଟାକୁ ଆମେ କରିପାରିବା 12 ଗୁଣନ 65/10 କରିପାରିବା। ତାହେଲେ 2 ପଞ୍ଚା 10, 212, ଇଏ 5ରେ କାଟିଦିଅ, 5 କେ 5, 5 ତିରି 15। ବୁଝିପାରିଲ? 1378 ବର୍ଗ ସେଣ୍ଟିମିଟର, 78 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ତାହେଲେ 78 ବର୍ଗ ସେଣ୍ଟିମିଟର କେଉଁଠି ଦେଖ, ଅପସନ୍ ନମ୍ବର 1ରେ ଅଛି। 67 ଆନ୍ସର୍ ହେଇଯିବ ଅପସନ୍ ନମ୍ବର 1। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଗୋଟିଏ 5 ଟଙ୍କିଆ ମୁଦ୍ରାର ଓଜନ 9 ଗ୍ରାମ। ଅନୁର 5 ଟଙ୍କିଆ, ସରି, ଅନୁର 5 ଟଙ୍କିଆ ଥଳିଟିର ଓଜନ 9 କିଗ୍ରା। ମାନେ ସିଏ ଅନୁ କ'ଣ କରୁଛି ନା ଗୋଟିଏ ଥଳି ଭିତରେ 5 ଟଙ୍କିଆ ମୁଦ୍ରା ସବୁ ରଖୁଛି। ତାହେଲେ ଗୋଟିଏ 5 ଟଙ୍କିଆ ମୁଦ୍ରାର ଓଜନ କେତେ ହେଉଛି? ଏକଟି 5 ଟଙ୍କିଆ ମୁଦ୍ରାର ଓଜନ କେତେ ହେଇଛି ନା 9 ଗ୍ରାମ, 9 ଗ୍ରାମ। ତାହେଲେ ଥଳିର ଓଜନ କେତେ? ଥଳିଟିର ଓଜନ 9 କିଗ୍ରା, 9 କିଗ୍ରା। ଯଦି ଥଳିଟିର ଓଜନ 9 କିଗ୍ରା, ତେବେ ତାକୁ ଗ୍ରାମରେ କନଭର୍ଟ କରିଦେବେ। ଗ୍ରାମରେ କନଭର୍ଟ କଲେ କେତେ ହେଇଯିବ? 9000 ଗ୍ରାମ। ତେବେ ସିଏ କହିଛି ସେଥିରେ କେତୋଟି ମୁଦ୍ରା ରହିଛି। ତାହେଲେ ଆମେ କ'ଣ କରିବା? 9000 ହରଣ 9 ହେଲେ କେତେ ହେଇଯିବ? 1000ଟି ମୁଦ୍ରା ରହିଛି। ବୁଝିହେଲା? ତାହେଲେ 1000 ଅପସନ୍ କେଉଁଠି ଅଛି ନା ଅପସନ୍ ନମ୍ବର 3ରେ ଅଛି 1000। 68ର ଆନ୍ସର୍ ହେଇଯିବ କେତେ? Option number 3। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, 69 କହିଛି, ଗୋଟିଏ ବିଦ୍ୟାଳୟରେ 26ଟି କୋଠରୀ ଅଛି। ପ୍ରତ୍ୟେକ କୋଠରୀରେ 4ଟି ଲେଖାଏଁ ଚାରା ଗଛ ରଖାଯାଇଛି। ପ୍ରତ୍ୟେକ ଚାରା ଗଛ ପାଇଁ 2 କପ୍ ଲେଖାଏଁ ଜଳ ଆବଶ୍ୟକ ହେଲେ ସମସ୍ତ ଚାରା ଗଛ ପାଇଁ କେତେ ଜଳ ଆବଶ୍ୟକ ହେବ? ତାହେଲେ ଟୋଟାଲ୍ ଅଛି କେତୋଟି କୋଠରୀ? 26ଟି କୋଠରୀ ଅଛି। ପ୍ରଥମେ ଆମେ ଦେଖିବା 26ଟି କୋଠରୀ, କୋଠରୀ ସଂଖ୍ୟା କେତେ? 26। 26ଟି କୋଠରୀରେ କେତୋଟି ଲେଖାଏଁ ଚାରା ଗଛ ଅଛି? 4ଟି ଲେଖାଏଁ। ତାହେଲେ ଗୁଣନ 4 କରିଦେବା, 26 ଗୁଣନ 4। ତାପରେ ଯେତିକି ହେବ ସେତିକିରେ ସେତିକି ଯାହା ବି ଆମେ ଗଛ ସଂଖ୍ୟା ପାଇଯିବା। ଗଛ ସଂଖ୍ୟାକୁ ଗୋଟିଏ ଗଛ ଚାରା ଗଛକୁ କେତେ କପ୍ ଜଳ ଦରକାର? 2 କପ୍। ତେଣୁ ଯେତେ ଗଛ ସଂଖ୍ୟା ପାଇଲେ ଗୁଣନ ଯଦି 2 କରିଦେବା, ଆମେ କ'ଣ ପାଇବା? କେତେ ଜଳ ଆବଶ୍ୟକ ହେବ ଆମେ କରିପାରିବା। ବୁଝିହେଲା? ତାହେଲେ ତାକୁ ଆମେ ଗୁଣିଦେବା। 26 ଗୁଣନ 4 ହେଉଛି 104ଟି ଗଛ, 104ଟି ଗଛ ଗୁଣନ କ'ଣ କରିବା? 2 କପ୍ ଜଳ ଦରକାର, 2 କପ୍ ଜଳ। ତାହେଲେ କ'ଣ ହେଇଯିବ? 104 ଗୁଣନ 2, 104 ଗୁଣନ 2 କେତେ ହେଇଯିବ?
208 କପ୍, 208 କପ୍ ଜଳ ଆବଶ୍ୟକ। ବୁଝିହେଲା? 208 କପ୍ ଜଳ ଆବଶ୍ୟକ। 208 କପ୍ କେଉଁଠି ଅଛି ନା ଅପସନ୍ ନମ୍ବର 4ରେ ଅଛି। ଦେଖ, 69ର ଆନ୍ସର୍ ହେଇଗଲା ଅପସନ୍ ନମ୍ବର 4। ଯିବା ନେକ୍ସଟ କ୍ୱେଶ୍ଚନ୍। 70। ଦେଖ, ସେ କହିଛି ଅଲି 100 ସେଣ୍ଟିମିଟର ଲମ୍ବ ଏକ ତାରରେ ଗୋଟିଏ ଆୟତକ୍ଷେତ୍ର ପ୍ରସ୍ତୁତ କଲା। ଏହି ଆୟତକ୍ଷେତ୍ରଟିର କ୍ଷେତ୍ରଫଳ କେତେ ହେବ? ସେ କହିଛି ଅଲି 100 ସେଣ୍ଟିମିଟର ଲମ୍ବ ଏକ ତାର, ମାନେ ଟୋଟାଲ ଲମ୍ବଟି କେତେ ତାର? 100 ସେଣ୍ଟିମିଟର। ଏହାର ଅର୍ଥ ସିଏ କ'ଣ ଦେଇଛି ଆମକୁ? ତାର ପରିସୀମା ଦେଇଦେଇଛି, ଗୋଟେ ପରିସୀମା ଦେଇଦେଇଛି। ପରିସୀମା ଦେଇଦେଇଛି କେତେ? 100 ସେଣ୍ଟିମିଟର। ବୁଝିହେଲା? ତାହେଲେ ଏଟାକୁ ଆମେ କ'ଣ କରିପାରିବା? ସିଏ ଆମକୁ ଦୈର୍ଘ୍ୟ କେତେ କି ପ୍ରସ୍ଥ କେତେ କିଛି ଦେଇନି। ଆମେ ଜାଣିଛନ୍ତି ଆୟତକ୍ଷେତ୍ରର ପରିସୀମା କେତେ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ ମିଶାଣ କ'ଣ ହେଇଯିବ? ପ୍ରସ୍ଥ। ତାହେଲେ ଦୈର୍ଘ୍ୟ, ଯଦି ଦୈର୍ଘ୍ୟ ପ୍ରସ୍ଥ 2ରେ ଆମେ କେତେ ଗୁଣିଲେ ଦୈର୍ଘ୍ୟ ପ୍ରସ୍ଥ କେତେ ହେବା ଦରକାର 100 ହେବା ପାଇଁ? 2ରେ କେତେ ଗୁଣିଲେ? 50 ଗୁଣିଲେ ହେବ। କିନ୍ତୁ ଯଦି 50 କରିବା ଆମେ, ଦୈର୍ଘ୍ୟ 25 ଆଉ ପ୍ରସ୍ଥ 25କୁ ଆମେ କରିପାରିବା ନାହିଁ। କାହିଁକି ନା ଯଦି ଦୈର୍ଘ୍ୟ ପ୍ରସ୍ଥ 25 କରିଦେବା, ତାହେଲେ ଇଏ ଗୋଟିଏ କ'ଣ ହେଇଗଲା? ବର୍ଗ ଚିତ୍ର ହେଇଗଲା, ବର୍ଗ କ୍ଷେତ୍ର ହେଇଗଲା। ବୁଝିପାରିଲ? ତେଣୁ ଆମେ କ'ଣ କରିବା? 40 10 ମଧ୍ୟ କରିପାରିବା। 40 10 50 କରିପାରିବା। ଦୈର୍ଘ୍ୟ 40 ଆଉ ପ୍ରସ୍ଥ 10 କରିଦେଇପାରିବା, 40 10। ତାହେଲେ 2 ଇଣ୍ଟୁ 40 ପ୍ଲସ୍ 10 କେତେ ହେଇଯିବ? ଇଏ ମଧ୍ୟ 100 ପରିସୀମା ହେଇଗଲା। ତାହେଲେ ଆମେ ପାଇଗଲେ କ'ଣ? ଦୈର୍ଘ୍ୟ 40 ଆମେ ନେଲେ ଆଉ ପ୍ରସ୍ଥ 10 ନେଲେ, ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? 40 ଗୁଣନ 10 କେତେ ହେଇଯିବ ନା 400 ବର୍ଗ ସେଣ୍ଟିମିଟର। ବୁଝିହେଲା? ତାହେଲେ 70 ନମ୍ବର ଆନ୍ସର୍ ହେଇଯିବ କେତେ? ଅପସନ୍ ନମ୍ବର 2, 400 ବର୍ଗ ସେଣ୍ଟିମିଟର। ତେବେ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ କିଛି ଅଭ୍ୟାସ ପ୍ରଶ୍ନ ଏବଂ ତା'ର ସମାଧାନ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେଇ ଜଣାଇବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।